ପ୍ରତିଷ୍ଠାର ଗୋଟିଏ ଦିନ ପରେ ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ବନ୍ଦ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଡକାଗଲା ରାପିଡ୍ ଆକ୍ସନ ଫୋର୍ସ। ଅସମ୍ଭାଳ ଭିଡ଼ ଯୋଗୁଁ ବ୍ୟାରିକେଡ୍ ଲଗାଇ ପ୍ରବେଶ ବନ୍ଦ କରାଯିବା ସହିତ ଦର୍ଶନ ବନ୍ଦ ହୋଇଛି। ମଙ୍ଗଳବାର ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ତେବେ ଅସମ୍ଭାଳ ଭିଡ଼ କାରଣରୁ ଦର୍ଶନକୁ ବନ୍ଦ କରାଯାଇଛି। ମଙ୍ଗଳବାର ରାତି 3ଟାରୁ ରାମଲାଲାଙ୍କ ଦର୍ଶନ ପାଇଁ ଧାଡ଼ି ଆରମ୍ଭ ହୋଇଥିଲା। ଏହାପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଭକ୍ତଙ୍କ ସୁଅ ଛୁଟିଥିଲା। ଏହାପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ଦର୍ଶନ ଆରମ୍ଭ ହେବାର କିଛି ସମୟ ପରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ଫଳରେ ଭିଡ଼କୁ ନିୟନ୍ତ୍ରଣ କରିବାରେ ମନ୍ଦିର କର୍ତ୍ତୃପକ୍ଷ ବିଫଳ ହୋଇଥିଲେ। ଏହାପରେ ମୁଖ୍ୟ ଗେଟ୍ ବନ୍ଦ କରିବା ସହିତ ରାପିଡ୍ ଆକ୍ସନ ଫୋର୍ସକୁ କଢ଼ାଯାଇଥିଲା। ବ୍ୟାରିକେଡ୍ କରାଯାଇ ମନ୍ଦିର ରାସ୍ତା ବନ୍ଦ କରାଯାଇଥିଲା। ତେବେ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ସେମାନଙ୍କ ପାଇଁ ମନ୍ଦିର ଭିତରୁ ବାହାରିବା ରାସ୍ତା ଖୋଲା ରଖାଯାଇଥିଲା। ସାମୟିକ ଭାବରେ ମନ୍ଦିରରେ ଭଗବାନଙ୍କ ଦର୍ଶନ ବନ୍ଦ ରହିଛି। ଭିଡ଼ ନିୟନ୍ତ୍ରଣ କରିବାରେ ମନ୍ଦିର ମୁତୟନ ସୁରକ୍ଷାକର୍ମୀ ଫେଲ୍ ମାରିଥିଲେ। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ସୁରକ୍ଷାକର୍ମୀ ମଧ୍ୟ ମନ୍ଦିର ମେନ୍ ଗେଟ୍ ନିକଟରେ ପହଞ୍ଚି ପାରୁନାହାନ୍ତି। ମନ୍ଦିର ଭିତରକୁ କଣ ନେଇ ପ୍ରବେଶ କରିବେ ଏବଂ କେଉଁ ଜିନିଷ ନେବା ଉପରେ କଟକଣା ଜାରି ରହିଛି, ତାହାକୁ ନେଇ ଶ୍ରଦ୍ଧାଳୁ ସେତେଟା ଅବଗତ ବି ନଥିଲେ। ଲକର ବ୍ୟବସ୍ଥା ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଖରେ ସୂଚନା ନଥିଲା। କିନ୍ତୁ ଲକର ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କ ତୁଳନାରେ କମ୍ ରହିଥିଲା। ଏଭଳି ସ୍ଥିତିରେ ଦର୍ଶନ ବେଳେ ଭିଡ଼ ଏଣେତେଣେ ହେବାରୁ ଦର୍ଶନ ବନ୍ଦ ରହିଛି। ଅନେକ ଶ୍ରଦ୍ଧାଳୁ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଦର୍ଶନ ପାଇଁ ପହଞ୍ଚିଥିଲେ। ଏଭଳି ଅନେକ ଶ୍ରଦ୍ଧାଳୁଙ୍କୁ ଆଜି ବିନା ଦର୍ଶନରେ ହିଁ ଫେରିଯାଇଛନ୍ତି। ଟ୍ରଷ୍ଟକୁ ବର୍ତ୍ତମାନ ଏସବୁ ଦିଗରେ ଧ୍ୟାନ ଦେବାକୁ ହେବ। କେଉଁ ସାମଗ୍ରୀ ନେଇ ମନ୍ଦିର ଭିତରକୁ ଆସିପାରିବେ ଏବଂ କେଉଁ ସାମଗ୍ରୀ ନେଇ ମନ୍ଦିର ଆସିପାରିବେ ନାହିଁ, ତାକୁ ନେଇ ସବିଶେଷ ବିବରଣୀ ଲେଖିବାକୁ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।